ବାପା ଯେରକମ ସେ ମୋ ଛୁଆର ସେ ମାନୁଥିଲେ ଆମକୁ, ସେ ଆମକୁ କୁଡ଼ରେ ବସେଇ ଗେଲ କରୁଥିଲେ। ସେ ପଳେଇବେନି କାଲିକି, ଆଉ ଆସିବେନି।
କେମିତି ପାଠ ପଢୁଥିଲେ, କଣ ସବୁ କହୁଥିଲେ?
ସବୁ ଗପ ସବୁ କହୁଥିଲେ, ପାଠ ବି ଭଲ ପଢୁଥିଲେ, ଗେଲ କରୁଥିଲେ ସବୁବେଳେ।
କାଲି 10ଟା ଯେତେବେଳେ ବାଜିବ ସାର୍ଙ୍କୁ ଦେଖିବାକୁ ପାଇବନି।
ବହୁତ ମନେ ପଡ଼ିବ।
ପିଲାମାନଙ୍କ କଥା ଆଜି ତ ପିଲାମାନଙ୍କ ପାଖରେ ଅଛନ୍ତି ତ କମ୍ ମନେ ପଡ଼ୁଛି ଭାବିଲା ବେଳକୁ, କିନ୍ତୁ କାଲିଠୁ ଯେତେବେଳେ ଘରେ ରହିଯିବି ସେତେବେଳେ ହିଁ ମନେ ପଡ଼ିବ। 10ଟା ହେଲେ ସମସ୍ତେ ପିଲାମାନେ ହିଁ କହିବେ ଭଲ ପାଏ କି ନାହିଁ। ସମସ୍ତଙ୍କର ସୁଖ ଦୁଃଖ, ସମସ୍ତଙ୍କର ସୁବିଧା, ଆକ୍ସିଡେଣ୍ଟ କି ଘା ହେଲେ ବି ମେଡ଼ିସିନ ରଖିଛି, ସମସ୍ତଙ୍କୁ ଲଗେଇ ଦିଏ। ତ 10ରୁ 4 ଜଣାପଡ଼େ ନାହିଁ ମୁଁ ଯେ ଗୋଟେ କ୍ଳାନ୍ତ ହେଇଯାଇଛି କି ଅମୁକ ହେଇଯାଇଛି, ମୋତେ ଜଣାପଡ଼େନି। ସେ ପିଲାମାନଙ୍କ କଥା ବୁଝି ବୁଝି ମୋ ଜୀବନ ମୁଁ ବିତେଇ ଦେଇଛି। ସେ ନିଶ୍ଚିତ ଭାବେ 100% ମନେ ପଡ଼ିବ। ତଥାପି ମୋ ମନ କହିବ ମୁଁ ଯେବେ ଆସିକି ସ୍କୁଲରେ ଛୁଆମାନଙ୍କ ସାଙ୍ଗରେ ଗେଲ ହେଇକି ଯିବି। ତାଙ୍କର ମଣିଷ ହେବା ପାଇଁ ସେମାନେ ଯେମିତି ମୋ କଥା ମାନୁଥିଲେ, ଗୁରୁମାନଙ୍କ କଥା ମାନୁଥିଲେ, ସେମିତି ମାନିଲେ ଏବଂ ଉଦ୍ୟମ କଲେ ସବୁ କାର୍ଯ୍ୟରେ ସେ ସିଦ୍ଧି ହେବେ ନିଶ୍ଚିତ। ଉଦ୍ୟମ ବେଳେ ସର୍ବସିଦ୍ଧି। ତେଣୁ ସେମାନେ ନିଶ୍ଚିତ ଚେଷ୍ଟା କଲେ ତାଙ୍କ ଜୀବନରେ ଜଣେ ବଡ଼ ମଣିଷ ହେଇପାରିବେ।
ସାର୍ଙ୍କ କଥା ସବୁବେଳେ ମନେ ପଡ଼ିବ। ଯେତେବେଳେ ମୁଁ ଏଠିକି ଟ୍ରାନ୍ସଫର୍ ହେଇକି 23 ମସିହା ଏପ୍ରିଲ ଆସିଲି, ତା ଆଗରୁ କାହ୍ନୁ ସାର୍ ଆସିଥିଲେ। ବସ୍ତାରେ ମୋର ଜଣେ ସାର୍ ଥିଲେ, ସାଙ୍ଗ ବି ହୁଅନ୍ତି, ସାର୍ ହୁଅନ୍ତି। ସେ ନୀଳକଣ୍ଠ ସାର୍ କହିଲେ, ତୁ ଯାଉ ସେଠି ବିନ୍ଦାସ, କାହ୍ନୁ ଭାଇ ଅଛି ମାନେ ଚିନ୍ତା ନାହିଁ ତୋର, ତୁ ଭଲ ଜାଗାକୁ ଯାଉଛୁ, ତୋର ଅସୁବିଧା କିଛି ନାହିଁ। ସାର୍ଙ୍କ କାମ, ହଁ, ସାର୍ଙ୍କୁ ଛାଡ଼ିକି, ସାର୍ ଆମକୁ ଛାଡ଼ିକି ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଗୋଟେ ବଡ଼ ଗଛ, ବର ଗଛ ମୂଳ ଆମେ ଥିଲେ, ଯାହାଫଳରେ କି ତାଙ୍କର ଆମେ ଆସୁଥିଲେ ସ୍କୁଲ କଥା ବୁଝୁଥିଲେ, ଅଫିସ କଥା କିଛି ବୁଝୁନଥିଲେ। ସେ ସବୁ କଥା ବୁଝୁଥିଲେ। ଅଫିସକୁ ଗଲା ମାନେ ତାଙ୍କୁ ସାର୍ଙ୍କୁ ବହୁତ ରେସପେକ୍ଟ କରନ୍ତି, ସମ୍ମାନ ଦିଅନ୍ତି।
ସାର୍ କେବଳ ସେ ପିଲାମାନଙ୍କର ବି ପ୍ରିୟ ନଥିଲେ, ପ୍ରାୟ ଆମ ବସ୍ତା ବ୍ଲକର ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବି ପ୍ରିୟ ଥିଲେ ଏବଂ ଅଫିସରେ ବି ତାଙ୍କୁ ବହୁତ ସମ୍ମାନ ବି ମିଳେ। ସେ ବହୁତ ମେଳାପି ଲୋକ ଥିଲେ। ତାଙ୍କ କଥା ନିଶ୍ଚୟ ମନେ ପଡ଼ିବ। ଆଉ ଏଠିକାର ପରିବେଶ ଆପଣମାନଙ୍କୁ ଜଣାଇ ଦେଉଛି ଯେ ସାର୍ କେତେ ଆଦୃତ ଥିଲେ।
ଆଜିକା ବାବଦରେ ଆଜି ଅବସର ନେଲେ ଆମ କାହ୍ନୁ ସାର୍। କାହ୍ନୁ ସାର୍ ଏଠି ପ୍ରଧାନ ଶିକ୍ଷକତା କରୁଥିଲେ, କିନ୍ତୁ ସିଏ ଏଠିକା ପ୍ରଧାନ ଶିକ୍ଷକ ଆଗରୁ ସିଏ ଛଚିନା କ୍ଲଷ୍ଟରର ଥିଲେ, ଚକଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ଦୁଇ ଜାଗା ଶିକ୍ଷକ CRCC ଭାବରେ ସେ କାର୍ଯ୍ୟ ଚଳାଉଥିଲେ ଏବଂ ଏତେ ମେଳାପି ଆମ ବସ୍ତା ବ୍ଲକର ଜଣେ, ମୁଁ ଭାବୁଛି ଯେ କାହ୍ନୁ ସାର୍ ଭାରି ଆମର ବଡ଼ ଭାଇ ସଦୃଶ। ସିଏ ହେଉଛି ଆଦରଣୀୟ ପୁରା ଏବଂ ମେଳାପି। ସିଏ ଆଜି ଏଠି ସ୍କୁଲରୁ ଆଜି ବିଦାୟ ନେଇଗଲେ, ବିଦାୟକାଳୀନ ସଭା ସରିଯାଇଛି, କିନ୍ତୁ ଆଜି ଏ ସ୍କୁଲ ପିଲାମାନେ ଯେମିତି ମୁଁ ଆଖିରେ ଦେଖିଛି, ସାର୍ଙ୍କ ପାଖରେ, କାହ୍ନୁ ସାର୍ଙ୍କ ପାଖରେ ନିଜ ମାନେ ନାତି ନାତୁଣୀ ବା କେମିତି କ'ଣ କହିମି, ନିଜ ପୁଅ ଝିଅ ଭଳିଆ ସେ ଛୁଆମାନେ ସାର୍ଙ୍କ ପାଖରେ ସେ ଆଦର ହେଉଛନ୍ତି, ଗେଲ ହେଉଛନ୍ତି, ଖୁସି ହେଉଛନ୍ତି ଆଉ ଦୁଃଖ ବି ମଧ୍ୟ କରୁଛନ୍ତି। କାହ୍ନୁ ସାର୍ ମଧ୍ୟ, ସାର୍ ବି ମଧ୍ୟ ଦୁଃଖ କରୁଛନ୍ତି। ଆଜି ଚାକିରି କାଳ ସରିଗଲା, ସେ କାଲିଠୁ ଅବସର ମାନେ ଘରେ ବସିଯିବେ, କିନ୍ତୁ ସବୁଦିନ ନିଶ୍ଚିତ ମନେ ପଡ଼ିବ ଏ ସ୍କୁଲ କଥା। 10ଟାରୁ 4ଟା ଯେ କୋଳାହଳ ଭିତରେ ଛୁଆମାନଙ୍କର ବହୁତ କମ୍ପ୍ଲେନ୍, ବହୁତ କଥା, ସେଗୁଡ଼ାକୁ ସେ ମନେ ପକାଇବେ ନିଶ୍ଚିତ ଭାବରେ। ମୁଁ ଯାଉଛି, ତାଙ୍କ ଚାକିରି କାଳ ସରିଗଲା, ସବୁ ଜିନିଷ ସମସ୍ତଙ୍କ ପ୍ରତି ସମ୍ମାନ ଦେଇଛନ୍ତି। ଅଫିସ ବି ମଧ୍ୟ ତାଙ୍କୁ ସବୁବେଳେ ଯାଇ ପହଞ୍ଚିଲେ ତାଙ୍କ କାମ କରିକି ଆସନ୍ତି। ମୁଁ ଦେଖିଛି ଅଫିସର, ଆମ ବିଓ ଅଫିସର, ସିଏ ଯେତେବେଳେ ଯିବେ ତାଙ୍କ କାମ ସକ୍ସେସ୍ ସବୁ। ତେଣୁ ଆମେ ପ୍ରଭୁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛେ, ଏବେ ତାଙ୍କ ପରିବାର, ତାଙ୍କର ସମସ୍ତଙ୍କର ଆନନ୍ଦର ଦିନ ଯାଉ, ସୁଖ ସମୃଦ୍ଧିର ସେ ରୁହନ୍ତୁ।